ପ୍ରତି ରବିବାର ପରି ଏହି ରବିବାର ମଧ୍ୟ ଉମ୍ମିଦ ଫାଉଣ୍ଡେସନ ଦ୍ୱାରା ତାଳବଣିଆରେ ଆୟୋଜିତ ହୋଇଛି ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ। ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଉମ୍ମିଦ ଫାଉଣ୍ଡେସନର ଆହ୍ୱାନକୁ ସମ୍ମାନ ଦେଇ ଯୋଗ ଦେଇଥିଲେ ସହରର ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ। ସେମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ଶ୍ରୀକ୍ଷେତ୍ରବାସୀ, ଫିଡବ୍ୟାକ୍ ଫାଉଣ୍ଡେସନ, ଅନୁରାଗୀ ଟ୍ରଷ୍ଟ, ସମର୍ପଣ ଟ୍ରଷ୍ଟ, ବାଲୁକାଶିଳ୍ପୀ ମାନସ ସାହୁ, ଶଙ୍କର ପଣ୍ଡା, ସମିତି ସଭ୍ୟ ଅଜୟ ପ୍ରଧାନ, ଏମ୍କେ ଜୁଡୋ ଗ୍ରୁପର କୁନି କୁନି ପିଲାମାନଙ୍କ ସହ ଗୁରୁ ମନୋଜ ସାହୁ। ଗତ ରବିବାର ପରି ଏହି ରବିବାର ମଧ୍ୟ ହରିଣ, ମାଙ୍କଡ଼ ଓ ଭାଲୁ ବେଶରେ ଛୋଟ ଛୋଟ ପିଲାମାନେ ଦେଇଥିଲେ ପରିବେଶ ସୁରକ୍ଷାର ବାର୍ତ୍ତା। ଏଥିସହ ଭାରତୀୟ ପରମ୍ପରା ଓ ଗ୍ରାମାଞ୍ଚଳ ପରିକଳ୍ପନାର ବାହକ ଶଗଡ଼ ଗାଡ଼ି ଅଣାଯାଇ ସୃଷ୍ଟି କରାଯାଇଥିଲା ଏକ ସ୍ୱଚ୍ଛ, ଶାନ୍ତ ପରିବେଶ ଓ ଲୋକମାନଙ୍କ ମଧ୍ୟରେ ସଚେତନ ଓ ଆଶା ସୃଷ୍ଟି କରାଯାଇଥିଲା ପୁନର୍ବାର ଏକ ପ୍ଲାଷ୍ଟିକ ଓ ବର୍ଜ୍ୟବସ୍ତୁ ମୁକ୍ତ ତାଳବଣିଆର। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଜାମସେଦପୁରରୁ ଆସିଥିବା ଏକ ପର୍ଯ୍ୟଟକ ପରିବାର, ଯେଉଁମାନେ ଶଗଡ଼ ଗାଡ଼ିରେ ବସି ସେଭ୍ ତାଳବଣିଆର ବାର୍ତ୍ତା ପ୍ରଚାର କରିଥିଲେ ଓ ପୁରୀବାସୀଙ୍କୁ ଆହ୍ୱାନ ଦେଇଥିଲେ ତାଳବଣିଆ ଜଙ୍ଗଲକୁ ପ୍ଲାଷ୍ଟିକ ମୁକ୍ତ କରି ପୁରୀକୁ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ରେ ପରିଣତ କରିବା ପାଇଁ। ଶଗଡ଼ ଗାଡ଼ିରେ ସମ୍ପୂର୍ଣ୍ଣ ତାଳବଣିଆ ଅଞ୍ଚଳ ଭ୍ରମଣ କରାଯାଇ ସେଭ୍ ତାଳବଣିଆ ଓ ଆମ ପରିବେଶ ଆମ ଦାୟିତ୍ୱ ନାରା ଦିଆଯାଇଥିଲା। ସ୍ଥାନୀୟ ବାସିନ୍ଦା ଓ ଯାତାୟାତ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା ଏହି କ୍ୟାମ୍ପେନ୍ରେ ଭାଗିଦାରୀ ହୋଇ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ। ଆଜିର ଏହି ଅଭିଯାନରେ ସାମିଲ ହୋଇଥିବା ପ୍ରତି ବ୍ୟକ୍ତିବିଶେଷ, ମିଡିଆ ବୃନ୍ଦ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଉମ୍ମିଦ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବାରେ ଓ ଏଥିପାଇଁ ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଅଭିଳାଷୀ ଉମ୍ମିଦ ଫାଉଣ୍ଡେସନ।